ରେମୁଣା ପଞ୍ଚାୟତ ସମିତିର ଦ୍ୱିତୀୟ ବୈଠକ ଶୁକ୍ରବାର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବ୍ଲକ ଉପାଧ୍ୟକ୍ଷା ସୁମତି ବେହେରା, ବିଡିଓ ସଂଗ୍ରାମ କେଶରୀ ପରିଡ଼ା ଆଦି ମଞ୍ଚାସୀନ ଥିଲେ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଆଦି ଯୋଗ ଦେଇଥିଲେ। ବୈଠକ ଆରମ୍ଭରେ ପୂର୍ବ ବୈଠକର ଆଲୋଚନା ଏବଂ ବୈଠକର ରିଜଲ୍ୟୁସନ୍ କପି କେତେଦିନ ଭିତରେ ମିଳିବା କଥା ଉଠାଇ କେତେକ ସରପଞ୍ଚ ପ୍ରଶ୍ନ କରିଥିଲେ। ଏହାକୁ ନେଇ କିଛି ସମୟ ହୋହାଲ୍ଲା ହୋଇଥିଲା। ବୈଠକରେ ପାନୀୟ ଜଳ ଓ ପରିମଳ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ଶିଶୁ ବିକାଶ ସମେତ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରାଯାଇଥିଲା। ଏବିଡିଓ ମୋହନ ଚରଣ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଅତିଥିଙ୍କ ପରିଚୟ ଏବଂ ଭାରପ୍ରାପ୍ତ ଜିପିଓ ସତ୍ୟନାରାୟଣ ବିଶ୍ୱାଳ ପରିଚାଳନା କରିଥିଲେ। ସେକ୍ସନ ଅଫିସର ରଘୁନାଥ ସାହୁ, ବିକାଶ କୁମାର ପଣ୍ଡା ଆଦି ସହଯୋଗ କରିଥିଲେ।